ଆପଣ ଜାଣିଥିବେ କି ଟି20 ବିଶ୍ୱକପ୍କୁ ନେଇ ଏବେ ସମସ୍ତଙ୍କ ମନରେ ଆଶା ବଢ଼ିଯାଇଛି। ଆଶା ଏଥିପାଇଁ ବଢ଼ିଯାଇଛି କାରଣ ତିନୋଟି ମ୍ୟାଚ୍ ଖେଳିଛି ଭାରତ ଆଉ ଗୋଟେ ମ୍ୟାଚ୍ରେ ବିଜୟ ହୋଇଛି। ଅର୍ଥାତ୍ କାଲି ଯେଉଁ ମ୍ୟାଚ୍ ଖେଳିଥିଲା ଭାରତ, ସେଥିରେ ବିଜୟ ହାସଲ କଲା ପରେ ସମସ୍ତଙ୍କ ମନରେ ଆଶା ବଢ଼ିଯାଇଛି ସେମିଫାଇନାଲକୁ ନେଇ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ କି ସେମିଫାଇନାଲ ଭାରତ ଖେଳିବ କି? ଯଦିଓ ଏ ପ୍ରଶ୍ନ ଏଥିପାଇଁ କାରଣ ଯେଉଁ ପଏଣ୍ଟ ଟେବୁଲ ରହିଛି ସେଥିରେ ଭାରତ ତାର ଖାତା ଖୋଲିଛି ଆଉ ପଜିଟିଭ୍ ରହିଛି। ଯଦି ନେଟ୍ ରନ୍ ରେଟ୍ ଦେଖିବା, ପଜିଟିଭ୍ ହୋଇଛି ଭାରତର। ଏ ବିଜୟ ପରେ 66 ରନ୍ରେ ଆଫଗାନିସ୍ତାନକୁ ହରାଇ ପଏଣ୍ଟ ଟେବୁଲରେ ଯେତେବେଳେ ଭାରତ ତାର ଖାତା ଖୋଲିଛି, ତାପରେ ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁ ଭାରତୀୟମାନେ ଅଛନ୍ତି, ସମସ୍ତଙ୍କର ଆଶା ଆହୁରି ଉଜ୍ଜୀବିତ ହୋଇଯାଇଛି। ଆଉ ନଜର ରହିଛି ନଭେମ୍ବର 7 ଉପରେ, କାରଣ ନଭେମ୍ବର 7ରେ ଯେଉଁ ଖେଳ ହେବ ନ୍ୟୁଜିଲାଣ୍ଡ ଆଉ ଆଫଗାନିସ୍ତାନ ମଧ୍ୟରେ, ତାର କ'ଣ ଆସୁଛି ରେଜଲ୍ଟ, ତାପରେ ସମସ୍ତଙ୍କ ନଜର ରହିଛି। କାରଣ ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କଲା, ତାହେଲେ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯାଇପାରିବ। କିଛି କଣ୍ଡିସନ ରହିଛି ଯାହା ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଆପଣ ଜାଣିଥିବେ ପୂର୍ବରୁ ତିନୋଟି ମ୍ୟାଚ୍ ଭିତରୁ ପୂର୍ବରୁ ଯେଉଁ ଦୁଇଟି ମ୍ୟାଚ୍ ଖେଳିଥିଲା ଭାରତ, ଏତେ ଭଲ ପ୍ରଦର୍ଶନ ତାର ନଥିଲା, ଯାହାକୁ ନେଇ ଭାରତୀୟଙ୍କୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଲା। କିନ୍ତୁ ଯେଉଁଭଳି ଭାବେ ଭଲ ପ୍ରଦର୍ଶନ କଲା ଆଫଗାନିସ୍ତାନ ସହିତ ଭାରତୀୟ ଟିମ୍, ତାକୁ ନେଇ ବର୍ତ୍ତମାନ ପୁଣି ଆଶା ବଢ଼ିଯାଉଛି। କାରଣ କୁହାଯାଉଛି ଶେଷ ଦୁଇଟି ଯେଉଁ ମ୍ୟାଚ୍ ରହିଛି ଭାରତ ତାକୁ ବଡ଼ ବ୍ୟବଧାନରେ ଜିତିବ, ସେଥିପାଇଁ ମଧ୍ୟ ସମସ୍ତଙ୍କର ଆଶା ବଢ଼ିଯାଉଛି। ଯଦି ଜିତେ ତାହେଲେ ଏ ଆଶା ବଢ଼ିଯାଉଛି। ତା ଛଡ଼ା ନଭେମ୍ବର 7 ଆର ରେଜଲ୍ଟ କ'ଣ ଆସୁଛି ତାପରେ ସମସ୍ତଙ୍କ ନଜର ରହିଛି, କାରଣ ଯେଉଁ ରନ୍ ରେଟ୍ ରହିଛି, ଯେଉଁ ସ୍କୋର ରହିଛି, ସେ ସ୍କୋର ଅନୁସାରେ ଭାରତୀୟ ଟିମ୍ ବା ଭାରତୀୟ କ୍ରିକେଟର ଟିମ୍ ଯଦି ଭଲ କଲା ତାହେଲେ ହୁଏତ ସେ ଆଶା ସମସ୍ତଙ୍କର ନିହାତି ଭାବରେ ପୂରଣ ହେବ ଆଉ ଭାରତ ସେମିଫାଇନାଲ ଖେଳିବ। କାରଣ ପ୍ରଥମରୁ ଟି20 ମ୍ୟାଚ୍କୁ ନେଇ ବେଶ ଆଲୋଚନା ହେଉଥିଲା, କିନ୍ତୁ ଦୁଇ ଦୁଇ ଥର ଖରାପ ପ୍ରଦର୍ଶନ ପରେ ଯେତେବେଳେ ପୁଣି ଭାରତୀୟ ଟିମ୍ କମ୍ବ୍ୟାକ୍ କରିଛି, ବେଶ ଭଲ ପ୍ରଦର୍ଶନ କରିଛି, ଲଢ଼ୁଆ ମନୋବୃତ୍ତି ପୁଣି ଥରେ ଆସିଛି, ବର୍ତ୍ତମାନ ସେମିଫାଇନାଲକୁ ନେଇ ସମସ୍ତଙ୍କ ଆଶା ବଢ଼ିଯାଉଛି। ଆମ ସହିତ ଅଛନ୍ତି ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ଦେବୀଙ୍କ ସହିତ କଥା ବା ପୁରା କ'ଣ କଣ୍ଡିସନ ରହିଛି ବା କେଉଁ ପରିସ୍ଥିତି ହେଲେ ଭାରତ ସେମିଫାଇନାଲରେ ଖେଳିପାରିବ। ଦେବୀ, ବର୍ତ୍ତମାନ ସମୟରେ ନଜର ରହିଛି କି ସେମିଫାଇନାଲ ଭାରତ ଖେଳିବ କି ନାହିଁ ବା ଭାରତୀୟ କ୍ରିକେଟ ଟିମ୍ ସେମିଫାଇନାଲ ଖେଳିବେ କି ନାହିଁ, ଟି20 ବିଶ୍ୱକପ୍ ଉପରେ ସମସ୍ତଙ୍କ ନଜର ରହିଛି। କ'ଣ ସବୁ କଣ୍ଡିସନ ରହିଛି ବା କେଉଁ ପରିସ୍ଥିତିରେ ଭାରତୀୟ ଟିମ୍ ଖେଳିପାରେ ସେମିଫାଇନାଲ?
ଦେଖନ୍ତୁ ଗାୟତ୍ରୀ, 66 ରନ୍ର ଆଫଗାନିସ୍ତାନ ବିପକ୍ଷରେ ଭାରତର ଯେଉଁ ବୃହତ ବିଜୟ, ନିଶ୍ଚିତ ଭାବେ ପୁଣି ଥରେ ଭାରତକୁ ସେମିଫାଇନାଲ ଖେଳିବାର ଯେଉଁ ସ୍ୱପ୍ନ ଦେଖାଇଛି ବା ପୁଣି ଥରେ ସେମିଫାଇନାଲ ଖେଳିବା ପାଇଁ ସୁଯୋଗ ସୃଷ୍ଟି କରିଛି ଭାରତ ପାଇଁ। ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ବିପକ୍ଷରେ ହାରିଲା ପରେ ସମସ୍ତେ ତ ଭାବୁଥିଲେ ଯେ ଭାରତ ଆଉ ସେମିଫାଇନାଲ ଖେଳିବନି, କିନ୍ତୁ ଏବେ ବି ପୁଣି ଥରେ ସେ ଯେଉଁ ଆଶା ସଞ୍ଚାର ହେଇଛି ଆଫଗାନିସ୍ତାନ ବିପକ୍ଷରେ ଭାରତ ଜିତିଲା ପରେ। ନିଶ୍ଚିତ ଭାବେ ଭାରତ 66 ରନ୍ର ଗୋଟେ ବଡ଼ ବିଜୟ ହାସଲ କରିଛି। ଭାରତ ବର୍ତ୍ତମାନ 5 ନମ୍ବରରୁ ବର୍ତ୍ତମାନ 3 ନମ୍ବର ସ୍ଥାନକୁ ପଳେଇ ଆସିছে। ପଏଣ୍ଟ ଟେବୁଲ କଥା ଯଦି କହିବା, ଗ୍ରୁପ୍ 2ରେ, ସୁପର 12ର ଗ୍ରୁପ୍ 2ରେ ଅଛି ଭାରତ। ପ୍ରଥମରେ ଅଛି ପାକିସ୍ତାନ, ଦ୍ୱିତୀୟରେ ଅଛି ନ୍ୟୁଜିଲାଣ୍ଡ, ନା ଦ୍ୱିତୀୟରେ ଅଛି ଆଫଗାନିସ୍ତାନ, ତୃତୀୟରେ ଅଛି ଯଦି ଆମେ କହିବା ନ୍ୟୁଜିଲାଣ୍ଡ, ଚତୁର୍ଥରେ ଅଛି ଭାରତ, ନାମ୍ବିଆ ପଞ୍ଚମରେ ଆଉ ଷଷ୍ଠରେ ଅଛି ସ୍କଟଲ୍ୟାଣ୍ଡ। କିନ୍ତୁ ବଡ଼ କଥା ହେଉଛି ଇଏ ମ୍ୟାଚ୍ ତ ଗଲା, ଯଦି ଆମେ କହିବା ଆଫଗାନିସ୍ତାନ ମ୍ୟାଚ୍, ଆସନ୍ତାକାଲି ମ୍ୟାଚ୍ ଅଛି ଭାରତ ସ୍କଟଲ୍ୟାଣ୍ଡ ମ୍ୟାଚ୍, ଆଉ ଆସନ୍ତା ସୋମବାର ଦିନ ମ୍ୟାଚ୍ ଅଛି ଭାରତ ନାମ୍ବିଆ ମ୍ୟାଚ୍। କିନ୍ତୁ ଭାରତ ପାଇଁ କେଉଁଠି ସୁଯୋଗ ସୃଷ୍ଟି ହୋଇଛି ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା ଯେ ଭାରତ ବର୍ତ୍ତମାନ ନେଟ୍ ରନ୍ ରେଟ୍ ଯଦି କହିବା 0.73ରେ ରହିଛି, ଆଉ ଆଫଗାନିସ୍ତାନର ବର୍ତ୍ତମାନ ଯଦି କହିବା, ପାକିସ୍ତାନ ତ ଗ୍ରୁପ୍ 2ରୁ ସେମିଫାଇନାଲ ପହଞ୍ଚି ସାରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଗୋଟିଏ ଟିମ୍ ଯିବ ସେମିଫାଇନାଲରେ, ସେ ଟିମ୍ ହୁଏତ ପାକିସ୍ତାନ ହେଇପାରେ, ନ୍ୟୁଜିଲାଣ୍ଡ ହେଇପାରେ, ନହେଲେ ଭାରତ ହେଇପାରେ। ମୁଁ କାହିଁକି କହୁଛି ଭାରତ ହେଇପାରେ? ଭାରତ ହେବାର ସମ୍ଭାବନା ସବୁଠୁ ଅଧିକା ରହିଛି ଗାୟତ୍ରୀ। ଯେତେବେଳେ ଆଫଗାନିସ୍ତାନ ଆଉ ନ୍ୟୁଜିଲାଣ୍ଡ ଭିତରେ ଯେଉଁ ମ୍ୟାଚ୍ ଅଛି ଆସନ୍ତା ରବିବାର ଦିନ, ସେ ମ୍ୟାଚ୍ ଯଦି ଆଫଗାନିସ୍ତାନ ବିଜୟ ହାସଲ କରୁଛି ତାହେଲେ ଭାରତକୁ ସେମିଫାଇନାଲ ଯିବାକୁ କେହି ବି ଅଟକେଇ ପାରିବେନି। କାହିଁକିନା ଭାରତ ଆଉ ଯେଉଁ ଦୁଇଟି ମ୍ୟାଚ୍ ଖେଳିବାକୁ ଯାଉଛି ତାହା ହେଲା ନାମ୍ବିଆ ଆଉ ସ୍କଟଲ୍ୟାଣ୍ଡ ବିପକ୍ଷରେ, ଅତ୍ୟନ୍ତ କମଜୋର ଟିମ୍ ସହିତ। ଅତ୍ୟନ୍ତ ଯଦି ଆମେ କହିବା ନାମ୍ବିଆ ବିପକ୍ଷରେ ଭାରତ ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ଖେଳିନି ଆଇସିସି ଇଭେଣ୍ଟରେ ବା କୌଣସି ଟିମ୍ ଦୁଇ ଜଣଙ୍କ ଭିତରେ ଦ୍ୱିପାକ୍ଷିକ ମ୍ୟାଚ୍ ମଧ୍ୟ ହୋଇନି। ତ ସ୍କଟଲ୍ୟାଣ୍ଡ ବିପକ୍ଷରେ ଯଦିଓ ଭାରତ ଖେଳିଛି, କିନ୍ତୁ ଭାରତ ସବୁବେଳେ ପଲ୍ଲା ଭାରି ରହିଛି ଆଉ ବଡ଼ ବ୍ୟବଧାନ ବିଜୟ ହାସଲ କରିଛି, ଯଦି ଆମେ କହିବା 50 ଓଭର ମ୍ୟାଚ୍ ହଉ, ଟି20 ମ୍ୟାଚ୍ କଥା ଯଦି କହିବା। କିନ୍ତୁ ଏଇ ଦୁଇଟି ଟିମ୍ ବିପକ୍ଷରେ ଭାରତ ସହଜରେ ବିଜୟ ହାସଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଗୋଟେ ବଡ଼ କଥା, ଇମ୍ପୋର୍ଟାଣ୍ଟ କଥା ହେଲା ଗାୟତ୍ରୀ, ଯେ ବର୍ତ୍ତମାନ ଆଫଗାନିସ୍ତାନ ନେଟ୍ ରନ୍ ରେଟ୍ ଅଛି ଯଦି ଆମେ କହିବା 1.48। ଯଦି ଆମେ କହିବା ବର୍ତ୍ତମାନ କେତେ ରନ୍, ତାକୁ ଯଦି ହିସାବ କରିବା କେତେ ରନ୍ ସେ ଆଗରେ ଅଛି, 75ରୁ 80 ରନ୍ରେ ଆଗରେ ଅଛି। ଯଦି ଆଗାମୀ ଦିନରେ ଭାରତ ଯେଉଁ ସ୍କଟଲ୍ୟାଣ୍ଡ ନାମ୍ବିଆ ବିପକ୍ଷରେ ମ୍ୟାଚ୍ରେ ଯଦି ଭାରତ ବିଜୟ ହାସଲ କରୁଛି, ତାହେଲେ ଗୋଟିଏ ଟିମ୍ ବିପକ୍ଷରେ 40 ରନ୍, ଅନ୍ୟ ଗୋଟିଏ ଟିମ୍ ବିପକ୍ଷରେ 40 ରନ୍ ବ୍ୟବଧାନ ଯଦି ହାସଲ କରୁଛି ବିଜୟ, ତା ଏଭଳି ନହେଲେ ଗୋଟିଏ ଟିମ୍ ବିପକ୍ଷରେ 60 ରନ୍, ଆଉ ଗୋଟେ ଟିମ୍ ବିପକ୍ଷରେ ଯଦି 20 ରନ୍ ଯଦି ବିଜୟ ହାସଲ କରୁଛି ବ୍ୟବଧାନରେ, ତାହେଲେ ବି ଭାରତ ଆଫଗାନିସ୍ତାନ ଉପରକୁ ପଳେଇବ। ନେଟ୍ ରନ୍ ରେଟ୍
ଦେବୀ ପ୍ରସନ୍ନ, ଆପଣ କହିବା କଥା କେବଳ ଜିତିଲେ ହେବ ନାହିଁ, କାରଣ ଯଦି ସ୍କଟଲ୍ୟାଣ୍ଡ ଓ ନାମ୍ବିଆ କଥା ଦେଖିବା, କେବଳ ଜିତିଲେ ହେବନି, ରନ୍ ରେଟ୍ ବା ସ୍କୋର ତାକୁ ବହୁତ ବଢ଼ାଇବାକୁ ପଡ଼ିବ।
ପହଞ୍ଚି ପାରିବ।
ତା ଛଡ଼ା ଯେଉଁ କଣ୍ଡିସନ ରହିଛି ନଭେମ୍ବର 7 ଉପରେ, ମାନେ ଯେଉଁ ରେଜଲ୍ଟ ରହିଛି, ସେ କେଉଁ କଣ୍ଡିସନରେ ଜିତିବ, ଯାହାକୁ ନେଇ ଆମେ ଆଲୋଚନା କରୁଛେ, ସୁଯୋଗ ସୃଷ୍ଟି ହେବ ସେଥିପାଇଁ ଭାରତର, ସେଠି ମଧ୍ୟ ନଜର ରଖିବାକୁ ପଡ଼ିବ କି ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ଭିତରେ କିଏ ଜିତୁଛି ଆଉ ଭାରତ ପାଇଁ କିଏ ସୁହାଉଛି, ତାପରେ ମଧ୍ୟ ନଜର ରଖିବାକୁ ପଡ଼ିବ।
ଗାୟତ୍ରୀ, ସମୀକରଣକୁ ବୁଝିବାକୁ ପଡ଼ିବ ଆମେ ସମସ୍ତଙ୍କୁ, କାହିଁକି ନା ଆଫଗାନିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡ କେବଳ ପରାସ୍ତ ହେଲେ ହେବନି, ଆଫଗାନିସ୍ତାନ କେବଳ ଜିତିଲେ ହେବନି, ତା ସହିତ ଇଣ୍ଡିଆ ସ୍କଟଲ୍ୟାଣ୍ଡ ଆଉ ନାମ୍ବିଆ ବିପକ୍ଷରେ ମଧ୍ୟ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। କାହିଁକି ନା ଆଫଗାନିସ୍ତାନ ଆଉ ମାତ୍ର ଗୋଟିଏ ମ୍ୟାଚ୍ ଖେଳିବାକୁ ଯାଉଛି, ତାହା ପୁଣି ନ୍ୟୁଜିଲାଣ୍ଡ ବିପକ୍ଷରେ। ବର୍ତ୍ତମାନ ତାର ନେଟ୍ ରନ୍ ରେଟ୍ ରହିଛି 1.48, ଭାରତରେ 0.73, ନ୍ୟୁଜିଲାଣ୍ଡରେ ଅଛି 0.81। ଯଦି ଆମେ କହିବା ନ୍ୟୁଜିଲାଣ୍ଡ ଆଉ ଦୁଇଟି ମ୍ୟାଚ୍ ଖେଳିବାକୁ ଯାଉଛି, ନ୍ୟୁଜିଲାଣ୍ଡ ଯଦିଓ ଆଫଗାନିସ୍ତାନ ବିପକ୍ଷରେ ହାରୁଛି, ତାହେଲେ ନାମ୍ବିଆ ବିପକ୍ଷରେ ମଧ୍ୟ ତାର ନେଟ୍ ରନ୍ ରେଟ୍ ବଢ଼ିବ। ତ ଏଭଳି ସ୍ଥିତିରେ ଆମେ ଦେଖିବା ଆସନ୍ତା 7 ତାରିଖ ଦିନ ବହୁତ ଇମ୍ପୋର୍ଟାଣ୍ଟ। ଭାରତ ମାନେ ଆମେ କହିବା ଆଫଗାନିସ୍ତାନ ଆଉ ନ୍ୟୁଜିଲାଣ୍ଡ ବିପକ୍ଷରେ ଯଦି ଆଫଗାନିସ୍ତାନ ଜିତି ଯାଉଛି, ତଥାପି ଭାରତ ପାଇଁ ନେଟ୍ ରନ୍ ରେଟ୍ ମଧ୍ୟ ହିସାବ ହେବ। ଆଉ ଏଥିରେ ମୋତେ ଲାଗୁଛି ଭାରତ ମଧ୍ୟ ଆଗ ରହିବ, କାହିଁକି ନା ଭାରତ ଦୁଇଟି ଟିମ୍ ମଧ୍ୟରେ ଯେଉଁ ଖେଳିବାକୁ ଯାଉଛି, ସିଏ ଅତି କମଜୋର ଟିମ୍, ଆଉ ଏଇ କମଜୋର ଟିମ୍ ବିପକ୍ଷରେ ଭାରତ ବଡ଼ ବ୍ୟବଧାନ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଆଉ ଗୋଟେ କଥା କହୁଛି ଗାୟତ୍ରୀ, ବର୍ତ୍ତମାନ ଆମେ ଯଦି ନର୍ମାଲି ହିସାବ କରିବା, ଆଫଗାନିସ୍ତାନ ଭାରତର ନେଟ୍ ରନ୍ ରେଟ୍ ଯଦି କହିବା 70-80 ରନ୍ ଉପରେ ରହିଛି। ଯଦି ଭାରତ ସେଇ 70-80 ରନ୍ ବ୍ୟବଧାନରେ ନେକ୍ସଟ ଯୋଉ ଦୁଇଟା ମ୍ୟାଚ୍ ଅଛି ଜିତିଯିବ,
ରଖିବାକୁ ପଡ଼ିବ। କିନ୍ତୁ ଏବେ ନିର୍ଭର କରୁଛି ନଭେମ୍ବର 7 ତାରିଖର ରେଜଲ୍ଟ ଉପରେ। ତା ଛଡ଼ା ଯେମିତି ଆପଣ କହୁଥିଲେ, ସ୍କଟଲ୍ୟାଣ୍ଡ ଓ ନାମ୍ବିଆ ବିରୋଧରେ ବଡ଼ ବିଜୟ ହେବା ଦରକାର, ଅର୍ଥାତ୍ ବଡ଼ ସ୍କୋର କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ, ସେ ଯେଉଁ ଗଣିତ, ଯେଉଁ ସମୀକରଣ, ସେ ବିଷୟରେ କହୁଥିଲେ, ଯାହା ସୁଯୋଗ ମଧ୍ୟ ସୃଷ୍ଟି କରିପାରେ କି ଭାରତ ସେମିଫାଇନାଲ ଯାଇପାରେ, କିନ୍ତୁ ସେସବୁ ପରିସ୍ଥିତି ଉପୁଜିବା ଦରକାର, କାରଣ ଏବେ ଦେଖିବେ ଭାରତର ନେଟ୍ ରନ୍ ରେଟ୍ ରହିଛି 0.073। ତେଣୁ ଗୋଟେ ବଡ଼ ବିଜୟ ସହିତ ସ୍କୋର ରେଟ୍ ମଧ୍ୟ ବଢ଼ିବ। ସେଥିପାଇଁ ସ୍କଟଲ୍ୟାଣ୍ଡ ନାମ୍ବିଆ ବିରୋଧରେ ଭାରତର ପ୍ରଦର୍ଶନ ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନଭେମ୍ବର 7ରେ ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରେ, ତେବେ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯାଇପାରିବ।